ବନ୍ୟା ପାଣିରେ ଫସିଛନ୍ତି ଶହ ଶହ ମଇଁଷି। ମହାନଦୀରେ ଜଳସ୍ତର ବୃଦ୍ଧି ପରେ ଏବେ ଶାଖା ନଦୀ ଦେବୀରେ ଫୁଲୁଛି ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତ ଉପରେ। ତଳିଆ ଅଞ୍ଚଳରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଧବଳେଶ୍ୱର ଟାପୁରେ ଫସି ରହିଛନ୍ତି ଶହ ଶହ ମଇଁଷି। ବନ୍ୟାର କରାଳ ରୂପ ଯୋଗୁଁ ଚାଷୀମାନେ ନିଜ ପଶୁ ସମ୍ପଦଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଆଣିବାରେ ନାକେଦମ ହୋଇପଡ଼ିଛନ୍ତି। ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ, ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନୌକା ଏବଂ ସ୍ୱତନ୍ତ୍ର ପ୍ଲାନ୍ ସାହାଯ୍ୟରେ ମଇଁଷିଗୁଡ଼ିକୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ପ୍ରଶାସନ ତରଫରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସ୍ଥାନୀୟ ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। କିନ୍ତୁ ଆପଣ ଏହି ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଟାପୁରେ ଫସି ରହିଛନ୍ତି ପଲ ପଲ ମଇଁଷି। ତାଙ୍କୁ ଉଦ୍ଧାର କରିବାର ପ୍ରଚେଷ୍ଟା ଯଦିଓ ଜାରି ରହିଛି, କିନ୍ତୁ ଏ ବନ୍ୟା ପାଣିରେ କିଭଳି ଭାବରେ ଟାପୁରେ ସଂଘର୍ଷ କରୁଛନ୍ତି ମଇଁଷିମାନେ, ଆପଣ ସେ ଦୃଶ୍ୟ ଦେଖନ୍ତୁ। ମହାନଦୀରେ ଯେହେତୁ ଜଳସ୍ତର ବୃଦ୍ଧି ପାଇଛି, ଶାଖା ନଦୀ ଦେବୀ ନଦୀ ବି ଫୁଲୁଛି, ଆଉ ଏହି ସମୟରେ ସିଧାସଳଖ ତାର ପ୍ରଭାବ ପଡ଼ିଛି ବିଭିନ୍ନ ଅଞ୍ଚଳରେ ଏବଂ ଏହାର ପ୍ରଭାବରେ କିଛି ପଶୁ, ଗୃହପାଳିତ ପଶୁ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଭାବରେ ରହିଛନ୍ତି।
ଚେଷ୍ଟା ପରେ ଆମର ପ୍ରାଥମିକତା ରହୁଛି ଲୋକଙ୍କୁ ଆଣିବା ପାଇଁ, କିନ୍ତୁ ଲୋକମାନେ ମଇଁଷି ଛାଡ଼ିକିରି ଆସିବାକୁ ନାରାଜ। ମଇଁଷିକି ସେମାନେ ଦୁଇଥର ଆଟେମ୍ପ୍ଟ ନେଲେଣି ପାଣି ନଦୀ କ୍ରସ୍ କରିବା ପାଇଁ। ମଇଁଷି ପୁଣି ପୁନଶ୍ଚ ପୁଣି ରିଟର୍ଣ୍ଣ କରି ଯାଉଛନ୍ତି। ଏଥର ଲାଷ୍ଟ ଆଟେମ୍ପ୍ଟ, ଶେଷ ଆଉ ଗୋଟେ ଆଟେମ୍ପ୍ଟ ନେଉଛନ୍ତି ମଇଁଷିକି କରିବା ପାଇଁ। ଯଦି ମଇଁଷି ସକ୍ସେସ୍ ହେଲା, ଆମେ ଜାଣିବୁ ହଁ କିଛି ଉଦ୍ଧାର ହେଲା।